ମୁଁ ବର୍ତ୍ତମାନ ପହଞ୍ଚିଛି ରାଜମହଲ ଛକରୁ ଏଜି ଛକକୁ ଯାଉଥିବା ରାସ୍ତା ମଝିରେ ଛିଡ଼ା ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା ଯେତେବେଳେ ଆପଣ ଏଇ ରାସ୍ତାରେ ଯିବା ଆସିବା କରିବେ, ତାହେଲେ ଟ୍ରାଫିକ୍ ପୁଲିସର କେଉଁ ସବୁ ନିୟମ ପ୍ରତି ଆପଣ ଧ୍ୟାନ ଦେବା ଦରକାର, ନହେଲେ ଆପଣଙ୍କର ସାମାନ୍ୟତମ ଭୁଲ ପାଇଁ ଆପଣ ହଜାର ହଜାର ଟଙ୍କା ଫାଇନ୍ ଗଣିପାରନ୍ତି। ଏଇ ଯେଉଁ ରୋଡ଼ ରହିଛି, ପ୍ରଥମେ ଆପଣ ଦେଖୁଥିଲେ ଏଇ ରାସ୍ତା ଉପରେ ବାଇକ୍ ଗୁଡ଼ିକ ଧାଡ଼ି ହୋଇକି ପାର୍କିଂ କରାଯାଉଥିଲା, ଯାହାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯାଇଛି ଏବଂ ବିଏମ୍ସି ପକ୍ଷରୁ ଫଳକ ମଧ୍ୟ ମରାଯାଇଛି। ଏଇ ରୋଡ଼ରେ ଆପଣ ଆଦୌ ବାଇକ୍ ରଖିପାରିବେ ନାହିଁ ଏବଂ ସେଥିପାଇଁ କି ଯେଉଁ ରଖାଯାଇଛି ଦୁଇ ଚକିଆ ଯାନ ରହଣି ପାଇଁ ଗୋଟେ ସ୍ଥାନ ରଖାଯାଇଛି। ଯେଉଁ ଜାଗାଟି ପୂର୍ବରୁ ଆପଣ ଯେଉଁଠି ଗାଡ଼ି ପାର୍କିଂ କରୁଥିଲେ, ସେଇଠି ହିଁ ଗାଡ଼ି ପାର୍କିଂ କରିପାରିବେ। ଏବଂ ଏ ଯେଉଁ ରାସ୍ତା ରହିଛି, ଏ ରାସ୍ତା ପାଖରେ ଆପଣ କେବଳ କାର୍ ହିଁ ପାର୍କିଂ କରିପାରିବେ। ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଗାଡ଼ି ଗୁଡ଼ିକ ପାର୍କିଂ କରାଯାଇଛି ଏବଂ ଏଇ ଯେଉଁ ଗାଡ଼ି ପାର୍କିଂ କରାଯାଇଛି, ଏଠି ପୁଲିସ ମଧ୍ୟ ମହଜୁଦ ଅଛନ୍ତି। ଏଠି ଗାଡ଼ି ଗୁଡ଼ିକ ଆପଣ 45 ଡିଗ୍ରୀ ଆଙ୍ଗେଲରେ ଗାଡ଼ି ରଖିବେ। ଏଠି ଯଦି ଆପଣ ବାଇକ୍ ରଖନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଫାଇନ୍ ଦେବାକୁ ପଡ଼ିବ। ଆଜ୍ଞା, ଏଇଟା ହେଉଛି କାର୍ର ପାର୍କିଂ ଜାଗା, କିନ୍ତୁ ଆପଣ ଏଠି ବାଇକ୍ ରଖିଛନ୍ତି କ'ଣ ପାଇଁକି?
ନାଇଁ, ମୁଁ ଜାଣିନଥିଲି। ମୁଁ ଏବେ ଆସି ଗୋଟେ ଫିନାଇଲ୍ କିଣିଲି ତ, ସେଥିପାଇଁ ମୁଁ ରଖିଦେଇଛି। ମୁଁ ଜାଣିନଥିଲି।
ଗୋଟେ ଫଳକ ଲେଖାଯାଇଛି ଯେଉଁଠିକି ଆପଣ ସେଇ ଜାଗାରେ ହିଁ ଗାଡ଼ି ରଖିପାରିବେ। ଆପଣଙ୍କ ଯେଉଁ ଜାଗାରେ ରଖାଯାଇଛି ବାଇକ୍ ପାର୍କିଂ, ସେଇଠି ପାର୍କିଂ କରିପାରିବେ। ଯଦି ଆପଣ ଏଠି ବାଇକ୍ ପାର୍କିଂ କରୁଛନ୍ତି, ଆପଣଙ୍କୁ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଏବଂ ପୂର୍ବରୁ ମଧ୍ୟ ପୁଲିସ ଏ ଦିଗରେ ସମସ୍ତଙ୍କୁ ସତର୍କ କରାଯାଇଛି, ସଚେତନ କରାଯାଇଛି, ଫଳକ ମଧ୍ୟ ମରାଯାଇଛି, କିନ୍ତୁ ତାପରେ ବି ଆପଣମାନେ ସଚେତନ ହେଉନାହାନ୍ତି। ଅସୁବିଧା କେଉଁଠି ରହୁଛି?
ଅସୁବିଧା କିଛି ନାହିଁ, ମୁଁ ଦେଖିନଥିଲି ତ, ମୁଁ ଆଉ ଜାଣିନଥିଲି। ଆଗକୁ ଯେବେ ଏଭଳିଆ ଭୁଲ ହେବନି, ସେଇଠି ରଖି ପାର୍କିଂ କରିବି ଆଉ।
ତ କିଛି ବ୍ୟକ୍ତି ମଧ୍ୟ ଏଥିପାଇଁ କି ସଚେତନ ନାହାନ୍ତି, କିନ୍ତୁ ଯେତେବେଳେ ଆପଣ ଏଇ ରୋଡ଼ରେ ଯିବା ଆସିବା କରୁଛନ୍ତି, ଆପଣ ଏଥିପ୍ରତି ଧ୍ୟାନ ଦେବା ଦରକାର। ଯଦି ଆପଣ ବାଇକ୍ରେ ମାର୍କେଟକୁ ଆସୁଛନ୍ତି, ତାହେଲେ ଆପଣଙ୍କ ବାଇକ୍ଟିକୁ ଆପଣ ଯେଉଁଠି ପୂର୍ବରୁ ଯେଉଁଠି କ୍ୟାପିଟାଲ ଥାନା ପାଖରେ ଯେଉଁଠି ସାଇକେଲ ଷ୍ଟାଣ୍ଡ ଥିଲା, ସେଇଠି ଆପଣ ଆପଣଙ୍କ ବାଇକ୍କୁ ପାର୍କିଂ କରିପାରିବେ ଏବଂ ଆପଣଙ୍କ କାର୍ ଗୁଡ଼ିକ ଆପଣ ରାସ୍ତା ଉପରେ ପାର୍କିଂ କରିପାରିବେ, କିନ୍ତୁ ପୁଲିସର ଯେଉଁଭଳି ଭାବରେ 45 ଡିଗ୍ରୀର ଚିହ୍ନଟ କରାଯାଇଛି, ସେ ଭିତରେ ଆପଣ ପାର୍କିଂ କରିପାରିବେ। ଅନ୍ୟପଟେ ଏଇ ଯେଉଁ ଫୁଟପାଥ ରହିଛି, ଫୁଟପାଥ ଉପରେ ମଧ୍ୟ ବିଭିନ୍ନ ଗାଡ଼ି ଗୁଡ଼ିକ ପାର୍କିଂ କରାଯାଇଛି। କମିଶନରେଟ୍ ପୁଲିସ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି, ଯେତେବେଳେ ଏଇ ଯେଉଁ ଫୁଟପାଥ ଏହାକୁ ବା ପାଦଚଲା ରାସ୍ତା, ଏହାକୁ ଆପଣ ପାଦଚଲା ରାସ୍ତା ଭାବରେ ବ୍ୟବହାର କରିପାରିବେ, ୟାକୁ ଆପଣ ଅବରୋଧ କରିପାରିବେ ନାହିଁ। ଏବଂ ଯଦି ଆପଣ ଏହାକୁ ଅବରୋଧ କରୁଛନ୍ତି, ତ ଆପଣଙ୍କୁ ମଧ୍ୟ ଫାଇନ୍ ଦେବାକୁ ପଡ଼ିପାରେ। କିନ୍ତୁ ଯେ ଗୋଟେ କଥା ଏଠି ମଧ୍ୟ ସ୍ପଷ୍ଟ, ଏସବୁ ନିୟମ ହେଲା ପରେ ଏଇ ଜାଗାରେ ନିୟମକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ ମଧ୍ୟ କରାଯାଉଥିବା ଦେଖାଯାଉଛି। ଏବଂ ଆଉ ଗୋଟେ କଥା ମଧ୍ୟ କୁହାଯାଉଛି, ଯେତେବେଳେ ରାସ୍ତା ଉପରେ କୌଣସି ଫଳ ଦୋକାନୀ କିମ୍ବା କୌଣସି ଉଠା ଦୋକାନୀ, ଠେଲା ଗାଡ଼ି ରହିପାରିବ ନାହିଁ, କିନ୍ତୁ ତଥାପି କି ଚିତ୍ର ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି ଯେ ଆପଣ ଦେଖୁଛନ୍ତି ଫୁଟପାଥ ଉପରେ କିଭଳି ଭାବରେ ଡ୍ରେସ୍ ପତ୍ର ବିକ୍ରି କରାଯାଉଛି। ଫୁଟପାଥ ଉପରେ ଠେଲା ଦୋକାନୀମାନେ ରହୁଛନ୍ତି ଏବଂ ଫୁଟପାଥ ଉପରେ ଫଳ ଦୋକାନୀମାନେ ମଧ୍ୟ ରହିଛନ୍ତି। କିଛି ଦିନ ତଳୁ ଗୋଟେ ଭିଜୁଆଲ ବିଏମ୍ସି ପକ୍ଷରୁ ଦିଆଯାଇଥିଲା, ଆପଣ ମଧ୍ୟ ଗଣମାଧ୍ୟମରେ ଦେଖିଥିବେ ଯେ କିଭଳି ଭାବରେ ଠେଲା ଗାଡ଼ି ଗୁଡ଼ିକୁ ଉଠାଯାଉଛି ଏବଂ ଭଙ୍ଗାଯାଉଛି। କିନ୍ତୁ ଏଇ ଫଳ ଦୋକାନୀ ଗୁଡ଼ିକ ଆପଣ ଦେଖନ୍ତୁ, ଏଇ ଯେଉଁ ଫଳ ଦୋକାନୀମାନେ ରହିଛନ୍ତି, ସେମାନେ ମଧ୍ୟ ରାସ୍ତା ଉପରେ ଅବରୋଧ କରି ରହିଛନ୍ତି, ଯାହାକି ଟ୍ରାଫିକ୍ର ନୂଆ ନିୟମ ରହିଛି, ଆପଣ ରାସ୍ତା ଉପରେ ଫଳ ବିକ୍ରି କରିପାରିବେ ନାହିଁ କିମ୍ବା ଆପଣ ଠେଲା ଗାଡ଼ି ଲଗାଇ ପାରିବେ ନାହିଁ। ଆଜ୍ଞା, ଯେଉଁ ନିୟମ କରାଯାଇଛି, ରାସ୍ତା ଉପରେ ଆପଣ ଫଳ ଦୋକାନ, ଫଳ ଗାଡ଼ି ରଖିପାରିବେନି, କିନ୍ତୁ ପୁଣି ରଖିଛନ୍ତି କ'ଣ ପାଇଁ?
ଆଜ୍ଞା, ବେପାର ଘର ଭିତରେ ହେଉନି, ସେଇ ହିସାବରେ ବସିଛୁ, ପଛକୁ ପଳେଇବୁ ଭିତରକୁ ଆଉ।
କିଛି ଦିନ ତଳେ ଦେଖାଯାଇଥିଲା ଆପଣ ଗାଡ଼ି ଗୁଡ଼ିକ ଭଙ୍ଗା ଯାଉଥିଲା, ଫଳ ଗୁଡ଼ିକ ଫୋପାଡ଼ି ଦିଆଯାଉଥିଲା। ପୂର୍ବରୁ ସଚେତନ କରାଯାଇଥିଲା, ସତର୍କ କରାଯାଇଥିଲା, କିନ୍ତୁ ଆପଣମାନେ ସଚେତନ ନୁହନ୍ତି। ପୁଣି ମଧ୍ୟ ଆପଣମାନେ ରାସ୍ତା ଉପରେ ଆସି ଫଳ ବିକୁଛନ୍ତି।
ଆମେ ରାସ୍ତା ସାଇଡ଼୍ରେ ବାପା, ଉପରକୁ ଯାଉନୁ, ପୁରା କଣ ସାଇଡ଼୍ରେ ବସି ବେପାର କରୁଛୁ।
କିନ୍ତୁ ନିୟମ କହୁଛି ଆପଣ ରାସ୍ତା ଉପରେ କୌଣସି ଫଳ ଗାଡ଼ି, ଠେଲା ଗାଡ଼ି ରଖିପାରିବେ ନାହିଁ।
ସେ ଆମେ ରଖିବୁନି ବା, ସାଇଡ଼୍ରେ ବସୁଛୁ ଆଉ ଭିତରେ ବସିବୁ ଏଥରକ ଆଉ।
ଆପଣଙ୍କ ଗାଡ଼ି ଭଙ୍ଗା ହେଲା, ଫଳ ଫୋପଡ଼ା ହେଲା, ଫାଇନ୍ ଆଦାୟ କରାଗଲା, ତଥାପି ଆପଣମାନେ କାହିଁକି ଶୁଣୁନାହାନ୍ତି?
ଆମକୁ ତ ଜାଗା ନାହିଁ କେଉଁଠି ବସିବାକୁ, କେଉଁଠି ଜାଗା ଦେଲେ ପୁଣି ବେପାର କରିବୁ ନାହିଁ, ଆଉ କୁଆଡ଼େ ଯିବୁ ଆଜ୍ଞା?
ତ ଡିମାଣ୍ଡ ଆପଣଙ୍କର କ'ଣ ରହିବ?
ଆମକୁ ଗୋଟେ ରାସ୍ତା ସାଇଡ଼୍ରେ ଜାଗା ଦିଅନ୍ତୁ, ଆମେ ବେପାର କରିବୁ ସେଇଠି ସମସ୍ତେ।
ଗୋଟେ ଗାଡ଼ି ନୁହେଁ, ଆପଣ ଦେଖୁଛନ୍ତି ବହୁତ ଗାଡ଼ି ଗୁଡ଼ିକ, ଠେଲା ଗାଡ଼ି ଗୁଡ଼ିକ ରହିଛି, ଯେଉଁମାନେ ଫଳ ବିକ୍ରି କରୁଛନ୍ତି ଏବଂ ଫୁଟପାଥ ଉପରେ ମଧ୍ୟ ବହୁତ ଦୋକାନ ଘର ଗୁଡ଼ିକ ମଧ୍ୟ ବର୍ତ୍ତମାନ ସୁଦ୍ଧା ଗଢ଼ି ଉଠିଛି। ତ ବର୍ତ୍ତମାନ ସୁଦ୍ଧା ଯେଉଁ ନୂଆ ନିୟମ ରହିଛି, ନୂଆ ନିୟମ ପରେ ମଧ୍ୟ ଆପଣ ଦେଖୁଥିଲେ କିଭଳି ଭାବରେ ଗୋଟିଏ ପରେ ଗୋଟିଏ ନିୟମକୁ ମଧ୍ୟ ଉଲ୍ଲଂଘନ କରାଯାଉଛି। ରାସ୍ତା ଉପରେ ବାଇକ୍ ମଧ୍ୟ ରଖାଯାଇଛି, କ୍ୟାପିଟାଲ ଥାନା ସମ୍ମୁଖରେ ବାଇକ୍ ମଧ୍ୟ ରଖାଯାଇଛି। ଆପଣ ଦେଖୁଛନ୍ତି ଯେ ପୂର୍ବରୁ ଫାଇନ୍ ମଧ୍ୟ କଟାଯାଉଛି, ହେଲେ ବାଇକ୍ ଗୁଡ଼ିକ ଲୋକମାନେ କାଢ଼ୁନାହାନ୍ତି ବା ଏପର୍ଯ୍ୟନ୍ତ ଲୋକମାନେ ସଚେତନ ହେଇନାହାନ୍ତି। ତ ଗୋଟେ କଥା କୁହାଯାଇପାରିବ, ଯେଉଁ ନୂଆ ନିୟମ କରାଯାଇଛି, ଏଠି ମଧ୍ୟ ଲେଖାଯାଇଛି ଯେ ଦୁଇ ଚକିଆ ପାର୍କିଂ ନିଷେଧ, ଥାନା ସମ୍ମୁଖରେ ଲେଖାଯାଇଛି ଏବଂ ଠିକ୍ ତାରି ତଳେ କିଭଳି ଭାବରେ ଗାଡ଼ି ଗୁଡ଼ିକ ପାର୍କିଂ କରାଯାଇଛି।
ତେବେ ଗୋଟେ କଥା କୁହାଯାଇପାରିବ, ଲୋକମାନେ ଯଦି ନିଜେ ସଚେତନ ନ ହେବେ ତ ତାଙ୍କୁ ସଚେତନ ଏଠି କରିବ କିଏ? ଏବଂ ଯେଉଁ ଗୋଟିଏ ପରେ ଗୋଟିଏ ନିୟମ କରାଯାଇଛି, ନିୟମକୁ ଏଠି ଉଲ୍ଲଙ୍ଘନ ମଧ୍ୟ କରାଯାଉଛି, ଫଳକ ପରେ ମଧ୍ୟ ଲୋକମାନେ ଶୁଣୁନାହାନ୍ତି। ତ ନିଶ୍ଚିତ ଭାବରେ କୁହାଯାଇପାରିବ, ଟ୍ରାଫିକ୍ ପୁଲିସ ଯଦି ଏଦିଗେ ଧ୍ୟାନ ଦେବ ତ ନିଶ୍ଚିତ ଭାବରେ ଏ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ଗହଳି ମୁକ୍ତ ହେବ ବୋଲି ଆଶା କରାଯାଉଛି। କ୍ୟାମେରାମ୍ୟାନ୍ ରଶ୍ମିରଞ୍ଜନଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।